ହାଇ ଗାଇସ୍, ଆମେମାନେ ଆଲୋଚନା କରୁଛୁ ସମାନ୍ତର ପ୍ରଗତି ଅନୁଶୀଳନୀ 3ର ଏ। ତ ଆଜି ଦେଖିବା 9 ନମ୍ବର ପ୍ରତ୍ୟେକ ବିଟ୍। ତ ମୁଁ ଆଶା କରେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଭଲ ଭାବେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମର୍ଣ୍ଣିଂ ୟୁଟ୍ୟୁବ୍ ସ୍ମାର୍ଟ ଅଙ୍କିତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଆରମ୍ଭ କରିବା, let's go. ଆମେ ଦେଖିବା ନମ୍ବର 9। 9ର ଫାର୍ଷ୍ଟ ଦେଖ ପିଲେ ଅଛି, କ୍ୱେଶ୍ଚନଟି ଅଛି, ଯଦି A equal to 3, D equal to 4, N equal to 10 ହୁଏ ତେବେ SN କେତେ? ଓକେ, ତ ଡାଇରେକ୍ଟ ଆମେ ଫର୍ମୁଲା ପକାଇବା। ଆମେ ଜାଣୁ SN equal to formula କ'ଣ? N by 2 into 2a plus n minus 1 into d। Okay, ତେବେ ଆମେ କ'ଣ କରିବା ଦେଖ, SN କେତେ ଯଦି କହିଛି ଆମକୁ, n ର ମୂଲ୍ୟ ଅଛି 10, a ର ମୂଲ୍ୟ 3, d ର 4, ତେଣୁକରି ଆମେ S10 equal to n ର ମୂଲ୍ୟ 10 by 2 into 2 into a ବେଲେ କେତେ 3, n ବେଲେ କେତେ 10 minus 1 into d ବେଲେ କେତେ 4। ଓକେ, ତ 2 ପଞ୍ଚା 10 କଟିଗଲା, 5 2 ତିରିକୁ 6, 10 ମାଇନସ୍ 1 9, 9 ଚଉକୁ 36, ତ 5 ଇଣ୍ଟୁ 6 6 12 ହେଲା 42, 5 ଗୁଣେ 10, 5 20 21, 220, 210। ଓକେ, କ୍ଲିୟର? ବହୁତ ଇଜି ଅଛି ନା ନାହିଁ? SN equal to n by 2 into 2a plus n minus 1 into d ଫର୍ମୁଲାଟି ଆମକୁ ନିହାତି ମନେ ରଖିବାକୁ ହେବ। ତାପରେ n ର ମୂଲ୍ୟ ଦେଇଛି 10, a ର ମୂଲ୍ୟ 3, d ର ମୂଲ୍ୟ 4, କେବଳ ପୁଟ୍ ଅପ୍ କରିବା ଅଛି ମୂଲ୍ୟ ଗୁଡ଼ିକ ଆଉ ବାହାର କରିବା ଅଛି। ଓକେ, ବି ଦେଖ, ଯଦି a equal to -5, d equal to -3, ତେବେ S17 କେତେ? ସେଇ ସେମ୍ ନମ୍ବର ପ୍ରଥମେ ଲେଖିଦେବା। ଆମେ ଜାଣୁ SN equal to ଫର୍ମୁଲାଟି ଲେଖିଦେବା। ତାପରେ ଅତଏବ ଆମେ ତିଆରି କରିବା କ'ଣ S17, ମାନେ n ଜାଗାରେ 10 ଥିଲା, ଏଠାରେ n ଜାଗାରେ କ'ଣ ଅଛି 17 ଅଛି, ତ ଆମେ n ଜାଗାରେ ଆମେ କେତେ ପକାଇବା 17 ପୁଟ୍ ଅପ୍ କରିବା। 17 by 2 into 2 into a, a ର ମୂଲ୍ୟ କେତେ ଅଛି -5 ପ୍ଲସ୍ କ'ଣ ଅଛି n minus 1 formula ଅଛି, n ବେଲେ କେତେ 17 minus 1 into d, d ର ମୂଲ୍ୟ କେତେ ଅଛି -3 ଅଛି। ଓକେ, ତ 17 by 2 ତ କଟିବ ନାହିଁ, ଥାଉ ସେପରି ଥାଉ, ପ୍ଲସ୍ ମାଇନସ୍କୁ ମାଇନସ୍, 2 ପଞ୍ଚାକୁ 10 ଅର୍ଥାৎ -10, ତାପରେ 17 ହେଇଗଲା ହେଲା 16, ପ୍ଲସ୍ ମାଇନସ୍କୁ ମାଇନସ୍, 16 ତିରିକୁ 48 ମାନେ କେତେ 48। ଓକେ, ତାପରେ 17 by 2 into -10 minus 48 ମିଶିଯିବ, ଅର୍ଥାৎ କେତେ ହେବ -58 ହେଇଯିବ, ଇଣ୍ଟୁ କେତେ କରିବା 2 ଗୁଣକୁ 4, 2 ନଅ 18 କାଟିଦେଲେ -29 ରହିଲା, 17 ଇଣ୍ଟୁ -29 ହେଲା କେତେ -493। ଓକେ, କ୍ଲିୟର? ବହୁତ ଇଜି ଅଛି ନା ନାହିଁ? ନେକ୍ସଟ ବି ଦେଖିବା ସି ବିଟ୍, ଯଦି Tn equal to 2n minus 1 ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ଦେଖ Tn ର ମୂଲ୍ୟ ଦେଇଛି ଆମକୁ 2n minus 1, ତ ପ୍ରଥମ ପାଞ୍ଚଟି ହେଲା T1, T2, T3, T4, 2 5 ଆମେ ଜାଣିଥାଉ। ତେବେ T1 କ'ଣ ହେବ, n ଜାଗାରେ ଯଦି ଆମେ 1 ପୁଟ୍ ଅପ୍ କଲା ତେବେ n ଜାଗାରେ ଆମେ 1 ଲେଖିବା, 2 ଇଣ୍ଟୁ n ଅଛି ମାନେ 1 ମାଇନସ୍ 1, 2 କେ 2, 2 ରହିଗଲେ 1, କ୍ଲିୟର? ଠିକ୍ ସେପରି T2 ହେବ 2 ଇଣ୍ଟୁ n ଜାଗାରେ ଆମେ 2 ପୁଟ୍ ଅପ୍ କରିବା ମାଇନସ୍ 1, 2 4 ହେଇଗଲେ 3। T3 ହେବ 2 ଇଣ୍ଟୁ 3 ମାଇନସ୍ 1, 2 3 6 ହେଇଗଲେ 5। T4 into ହେଲା 2 ଇଣ୍ଟୁ 4 ମାଇନସ୍ 1, 2 4 8 ହେଇଗଲେ କେତେ 7। T5 equal to 2 into n ଜାଗାରେ 5 ପୁଟ୍ ଅପ୍ କରିବା, 2 5 10 ହେଇଗଲେ ହେଲା 9। ବହୁତ ଇଜି ଅଛି। ଆଉ ଥରେ କହୁଛି ଦେଖ, T1 equal 2 into 1, n ଜାଗାରେ କେବଳ 1 ପୁଟ୍ ଅପ୍ କରିବା, 2 ଇଣ୍ଟୁ 1 ମାଇନସ୍ 1 ହେଲା 1। T2 equal to ମାନେ 2 ଇଣ୍ଟୁ n ଜାଗାରେ 2 ପୁଟ୍ ଅପ୍ କରିବା, ମାଇନସ୍ 1, 2 4 ହେଇଗଲେ ହେଲା 3। T3 equal 2 into 3 minus 1 ହେଲା 5। T4 2 into 4 minus 1 ହେଲା 7। T5 2 into 5 minus 1 ହେଲା 9। ଓକେ, ଡି ବି ଦେଖ, ଯଦି Tn equal to 3n plus 2 ତେବେ S61 ନିର୍ଣ୍ଣୟ କର। ଏଠାରେ ଆମକୁ ଅଛି S61, ତେଣୁକରି S61 ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମକୁ AP ଦରକାର। ତ ଆମେ ଏଠାରେ AP ନିର୍ଣ୍ଣୟ କରିବା। AP ନିର୍ଣ୍ଣୟ କରିବାର ଆଗରୁ ଆମକୁ T1, T2, T3 ପ୍ରଥମ ତିନୋଟି ପଦ ନିହାତି ଦରକାର। ତ ଏହିପରି ପ୍ରଥମ ତିନୋଟି ନିର୍ଣ୍ଣୟ କରିବା। T1 3 into 1 plus 2, 3 ଏକେ 3, 3 2 ହେଲା 5। ଠିକ୍ ସେପରି T2 ହେବ 3 ଇଣ୍ଟୁ 2 ପ୍ଲସ୍ 2, 3 ଦୁଣେକୁ 6, 6 ଦୁଇକୁ 8। ଠିକ୍ ସେପରି T3 କ'ଣ ହେବ 3 ଇଣ୍ଟୁ 3 ପ୍ଲସ୍ 2, 3 3 9 ଦୁକୁ 11, ମାନେ ଆମର APT ହେଇଗଲା କେତେ? ଅତଏବ APT ହେଇଯିବ 5 8 11 ଡଟ୍ ଡଟ୍ ଡଟ୍। ଯଦି APT ବାହାରିଗଲା ତାପରେ ଆମେ କ'ଣ କରିବା, ଏଠାରେ A equal to ପ୍ରଥମ ପଦ କେତେ 5 ଏବଂ D equal to ହେଲା 8 ମାଇନସ୍ 5 और 11 ମାଇନସ୍ 8 ଇକ୍ୱାଲ୍ ଟୁ କେତେ 3। ଓକେ, ତାପରେ ଆମେ S61 କରିବା। ଅତଏବ S61 formula ଅଛି କ'ଣ, SN ର formula n by 2 into 2a plus n minus 1 into d। Okay, ଏଇ ଫର୍ମୁଲାଟି ପୁଟ୍ ଅପ୍ କରିବା ଏଠାରେ। ତ 61 by 2 into 2a ଏ ମାନେ କେତେ 5 plus 61 minus 1 ଡି ବୋଲେ କେତେ? 3। ଓକେ, ତ 61 ବାଇ 2, ଦୁଇ ପଞ୍ଚା କହିଲା 10, 60, 61ରୁ 1 ଗଲା 60, 60 ତିରି କହିଲା 180, 180 equal to 61 by 2 into କେତେ? 180 ଆଉ 10 ହେଲା 190, ଅର୍ଥାৎ 61 ଇଣ୍ଟୁ କାଟିଦିଅ, ଦୁଇ ନୂଆକୁ 18, ପଞ୍ଚା 95। ଓକେ, ତ ଆମର ଇଣ୍ଟୁ କରିଦେଲେ 61 into 95, 5795। Okay, clear? ବହୁତ ଇଜି ଅଛି ନା ନାହିଁ? ନମ୍ବରଟି ଭଲ ଭାବରେ ଆମେ ଫର୍ମୁଲାଟି ମନେ ରଖିଲେ ବହୁତ ଇଜି। ଆଉ ଥରେ ମୁଁ କହି ରଖୁଛି, ଦେଖ ପିଲେ, T1, T2, T3 ପ୍ରଥମ ତିନୋଟି ପଦ ଆମକୁ ନିହାତି ଦରକାର, ଅର୍ଥାৎ ଏପି ଦରକାର। ତେଣୁକରି T1 to 3 into 1 plus 2 5, T2 to 3 into 2 plus 2 to 8, T3 to 3 into 3 plus 2 11। ଅର୍ଥାৎ ଏପିଟି ହେଲା ଆମର 5, 8, 11 ଡଟ୍ ଡଟ୍ ଡଟ୍। ତ ଆମେ ଏଠାରେ ଏ ଟୁ ନେଇବା 5, D L to 8 minus 5 L to 3। ଅତଏବ S61 SN formula put up କରିଦେବା, 61 by 2 into 2 into 5 plus 61 minus 1 into 3, 61 by 2 into 2 ପଞ୍ଚା ଗଲା 10, 61ରୁ 1 ହେଲା 60, 60 ତିରିକୁ 180, 61 by 2 into 190, ତ ଦୁଇରେ କାଟିଦେଲେ 95 ହେଲା, 61 into 95 ହେଲା 5795। ବହୁତ ଇଜି ଅଛି। ତ ନେକ୍ସଟ ଦେଖିବା, ଦେଖ ପିଲେ, ଯଦି Tn equal to 3n minus 5 ତେବେ S50 ନିର୍ଣ୍ଣୟ କର। ସେମ୍ ନମ୍ବର ଡିବି ସହିତ। ତ ଏଠାରେ ମଧ୍ୟ ଆମକୁ ପ୍ରଥମେ ଏପିଟି ଦରକାର, ତେଣୁକରି T1, T2, T3 ଦରକାର। 3 ଇଣ୍ଟୁ 1 ମାଇନସ୍ 5, 3 କେ 3 5 ହେଲା ମାଇନସ୍ 2। ଠିକ୍ ସେପରି T2 ହେଲା 3 ଇଣ୍ଟୁ 2 ମାଇନସ୍ 5, 2 3କୁ 6, 6ରୁ 5 ହେଲା 1 1। T3 equal to ହେଲା 3 ଇଣ୍ଟୁ 3 ମାଇନସ୍ 5, 3 3 9ରୁ 5 ହେଲା 4। ଓକେ, ଅର୍ଥାৎ ଆମକୁ ଏପିଟି ମିଳିଗଲା। ଏପିଟି ହେଲା କେତେ? ମାଇନସ୍ 2, 1 ଆଉ 4 ଡଟ୍ ଡଟ୍ ଡଟ୍। ତ ଏଠାରେ ଆମେ ଏ ଆଉ ଡି ନିର୍ଣ୍ଣୟ କରିଦେବା। ପ୍ରଥମ ପଦ ଏ ହେଲା ମାଇନସ୍ 2, ଡି ଏଲ୍ କ'ଣ ହେବ? 1 ମାଇନସ୍ ମାଇନସ୍ 2, ଅର୍ଥାৎ 4 ମାଇନସ୍ 1 ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଗଲା 3, 4 ହେଇଗଲା 3, ଅର୍ଥାৎ ଡି ଏଲ୍ ଟୁ 3। ତାପରେ ଆମେ S50 ନିର୍ଣ୍ଣୟ କରିବା। S50 ତ ଏନ୍ ବାଇ 2 ମାନେ 50 by 2 into A, A ବେଲେ କେତେ? Minus 2 plus n minus 1 ମାନେ 50 ମାଇନସ୍ 1, ଡି ବେଲେ ହେଲା 3। ଓକେ, ତ କଟିଯିବ, 25 ଗୁଣକୁ 50 ମାନେ 25, ପ୍ଲସ୍ ମାଇନସ୍ ମାଇନସ୍ 2 ଗୁଣକୁ 4 ମାଇନସ୍ 4, ପ୍ଲସ୍ 50 ହେଇଗଲେ କେତେ ହେଲା? 50ରୁ ହେଇଗଲା 49, 49 ତିରି କେତେ? 147, 147। ତ 25 ଇଣ୍ଟୁ କେତେ ହେବ? 147ରୁ 4 ଗଲେ 143। ତାପରେ ଇଣ୍ଟୁ କରିଦେବା, 25 ତିରିକୁ ହେଲା 75 7, 25 ଚଉକୁ 100, ତ 107 ହେଲା, 10 ରହିଲା, 25କୁ 25 10 ହେଲା 35, 3575। ଓକେ, କ୍ଲିୟର? ବହୁତ ଇଜି ଅଛି। ଆଉ ଥରେ କହି ରଖୁଛି, ଦେଖ ପିଲେ, ପ୍ରଥମେ ଆମେ ଏପିଟି ନିର୍ଣ୍ଣୟ କରିଦେବା। T1 to 3 into 1 minus 5 ହେଲା ମାଇନସ୍ 2, T2 L 3 into 2 ହେଲା ମାଇନସ୍ 5 ହେଲା ପ୍ଲସ୍ 1, T3 L to 3 into 3 minus 5 ହେଲା 4। ତ ଆମକୁ ଏପିଟି ମିଳିଲା ମାଇନସ୍ 2, 1, 4। ତ ଏଠାରେ ଏ ଏଲ୍ ହେଲା ମାଇନସ୍ 2, ଡି ଏଲ୍ ଟୁ ହେଲା 3। S50 କହିଛି, n by 2 into 2a plus n minus 1 into d formula ପକାଇବା। ତ 50 by 2 into 2 into a ହେଲା minus 2 plus 50 minus 1 d ହେଲା 3। ତ 25 ଇଣ୍ଟୁ 2 ହେଲା 50, ତ କାଟି ଦେଇଛି ମୁଁ, 25 ରହିଲା ଏଠାରେ, ପ୍ଲସ୍ ମାଇନସ୍କୁ ମାଇନସ୍, 2 ଗୁଣକୁ 4 ମାଇନସ୍ 4, ପ୍ଲସ୍କୁ ପ୍ଲସ୍, 50ରୁ 1 ହେଲା 49 ମାନେ 49, 49 ଇଣ୍ଟୁ 3 କଲେ ହେଲା 147 equal 25 into 147 minus 4 କରିଦେଲେ କେତେ ହେବ? 143 ଇଣ୍ଟୁ କରିଦେଲେ 3575। କ୍ଲିୟର? ବହୁତ ଇଜି ଅଛି। ସେକେଣ୍ଡ ବି ଦେଖ, ଏଫ୍ ଯଦି Tn equal to 2 minus 3n ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ଓକେ, ସେଇ ସେମ୍ ଫର୍ମୁଲା, ସେଇ ସେମ୍ ପ୍ରୋସେସ୍। ଏଠାରେ ମଧ୍ୟ ଆମକୁ ଏପି ନିର୍ଣ୍ଣୟ କରିବାକୁ ହେବ ପ୍ରଥମେ। ତ T1 equal to ହେଲା 2 ମାଇନସ୍ 3 ଇଣ୍ଟୁ 1, ତ 3 କେ 3 ମାନେ 2ରୁ 3 ଗଲେ ହେଲା ମାଇନସ୍ 1। ଠିକ୍ ସେପରି T2 ହେଲା 2 ମାଇନସ୍ 3 ଇଣ୍ଟୁ 2, 2 3 6, 2ରୁ 6 ଗଲେ ହେଲା ମାଇନସ୍ 4। T3 equal to ହେଲା 2 ମାଇନସ୍ 3 ଇଣ୍ଟୁ 3, 3 3 9, 2ରୁ 9 ହେଲା ମାଇନସ୍ 7। ଓକେ, ତ ଆମର ଏପିଟି ଆମକୁ ମିଳିଗଲା। ଏପିଟି କେତେ ହେଲା? Minus 1 minus 4 minus 7 dot dot dot. Okay, ତାପରେ ଆମେ ଏଠାରେ ପ୍ରଥମ ପଦ ନିର୍ଣ୍ଣୟ କରିଦେବା। ଏଠାରେ ପ୍ରଥମ ପଦ ଏ ଏଲ୍ ଟୁ ହେଲା ମାଇନସ୍ 1 ଏବଂ ସାଧାରଣତଃ ଡି ଏଲ୍ ଟୁ କେତେ ହେବ? Minus 4 minus minus 1 ବୋଲେ ମାଇନସ୍ ମାଇନସ୍ ପ୍ଲସ୍ 1 ଚାଲିଲା ମାଇନସ୍ 3 ହେଇଯିବ। ଓକେ, ତାପରେ ଆମେ SN equal to formula ଆମେ ଜାଣୁ ଲେଖିଦେବା n by 2 into 2a plus n minus 1 into d। Okay, ତେବେ n by 2 into 2 into a, a ମାନେ କେତେ? Minus 1 plus n minus 1 into d କେତେ? ମାଇନସ୍ 3। ଓକେ, ତ କେତେ ହେବ ଦେଖ, n by 2 କୁ n by 2 ଥାଉ, ପ୍ଲସ୍ ମାଇନସ୍ ମାଇନସ୍ 2 କେଲା 2 ମାଇନସ୍ 2। ତାପରେ ଏଠାରେ କ'ଣ କରିବା ଦେଖ, ମାଇନସ୍ 3 ଆଉ n ହେଲା minus 3n minus minus plus 3 କେ 3। ଓକେ, ତ n by 2 into 3 2 ଗଲା ହେଲା 1, ଅର୍ଥାৎ 1 ମାଇନସ୍ 3n ହେଲା ଆନ୍ସର୍।
କ୍ଲିୟର? ଓକେ, ଆଉ ଥରେ ରଖୁଛି, ଦେଖ ପିଲେ, T1 2 minus 3 into 1 ଅର୍ଥାৎ -1 ହେଲା, T2 2 minus 3 into 2 ଅର୍ଥାৎ -4 ହେଲା, T3 2 minus 3 into 3 ଅର୍ଥାৎ -7। ଓକେ, ତ ଆମକୁ ଏପିଟି ମିଳିଗଲା -1 -4 -7 dot dot dot। ତ ଏଠାରେ ବର୍ତ୍ତମାନ ଏ ଇଏଲ୍ ଟୁ ପ୍ରଥମ ପଦ -1, d equal to -4 minus -1 equal to -3। ଆଉ ଗୋଟେ କଲେ ମଧ୍ୟ ହେବ -7, ମାଇନସ୍ ମାଇନସ୍ 4 କଲେ ବି ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ 4, 4ରୁ 7 ଗଲେ ହେଲା -3। ଓକେ, ତ ଅତଏବ ଏସ୍ ଏନ୍ ଟୁ ଆମେ ଜାଣୁ ଫର୍ମୁଲାଟି ହେଉଛି n by 2 into 2 a plus n minus 1 to d। N by 2 into 2 into a ଜାଗାରେ ଆମେ -1 ପକାଇବା, plus n minus 1, d ଜାଗାରେ -3 ପୁଟ୍ ଅପ୍ କରିବା, n by 2 into plus minus minus 2 minus plus minus 3 into n ଗଲେ ହେଲା 3n, minus minus plus 3 ଏକ ହେଲା 3। ତ n by 2 into 3 2 ଗଲେ ହେଲା ପ୍ଲସ୍ 1 ଅର୍ଥାତ୍ 1 minus 3n। Clear? ତ ନେକ୍ସଟ ଦେଖିବା ବର୍ତ୍ତମାନ ଜି ବିଟ୍, ଯଦି S n equal to n square ତେବେ T15 କେତେ? ଓକେ, ତ ଭିନ୍ନ ଧରଣର ନମ୍ବର ଏଠାରେ ଅଛି। ତ ଏଇ ନମ୍ବର ସୁଲଭ କରିବା ଆଗରୁ ଆମେ ଆଉ ଗୋଟିଏ ନୂଆ ସୂତ୍ର ଦରକାର ଆମକୁ, ତ ଯାହାକି ଟି ଏନ୍ର ଫର୍ମୁଲା କହିଥାଉ, ଯାହାକି ଟି ଏନ୍ର ଫର୍ମୁଲା କହିଥାଉ ଆମେ। ଟି ଏନ୍ର ଫର୍ମୁଲା ହେଉଛି S n minus S n minus 1। Okay, ଏଇ ଫର୍ମୁଲାଟି ଏଠାରେ ପୁଟଅପ୍ ହେବ। ତ ଏଇ ଫର୍ମୁଲା ଆମକୁ ନିହାତି ଦରକାର। ତ ଫର୍ମୁଲାକୁ ଦେଖିଲେ ଆମକୁ କ'ଣ ଦରକାର? ଏସ୍ ଏନ୍ ଗୋଟେ ଦରକାର ଏବଂ ଏସ୍ ଏନ୍ ମାଇନସ୍ 1 ଗୋଟେ ଦରକାର। ଓକେ, ତ ଏସ୍ ଏନ୍ ତ ଅଲରେଡ଼ି ଆମକୁ କୋଶ୍ଚେନ୍ରେ ଦେଇଦେଇଛି, ମାନେ S n equal to n square ଅଛି, କୋଶ୍ଚେନ୍ରେ ଦିଆହେଇଛି। ଆମକୁ ନିର୍ଣ୍ଣୟ କରିବାକୁ ହେବ ଏସ୍ ଏନ୍ ମାଇନସ୍ 1। ତେବେ ଦେଖ ମୁଁ କିପରି କରୁଛି। S n equal to n square ଏହା ଦତ୍ତ ଅଛି, ତେବେ ଏସ୍ ଏନ୍ ମାଇନସ୍ 1 ଆମକୁ ଦରକାର। ତ ଦେଖ ଏଠାରେ କ'ଣ ଅଛି? ଏନ୍ ଜାଗାରେ କେବଳ ଅଛି ଏନ୍ ମାଇନସ୍ 1। ଓକେ, ଯଦି ଏନ୍ ଜାଗାରେ ଏନ୍ ମାଇନସ୍ 1 ଅଛି ତାହେଲେ ଏଠାରେ ମଧ୍ୟ ମୁଁ କ'ଣ କରିବି? ଏନ୍ ଜାଗାରେ ଏନ୍ ମାଇନସ୍ 1 ପୁଟ୍ କରିବି। ତ ଏନ୍ ମାଇନସ୍ 1 କ'ଣ ଅଛି? ସ୍କୋୟାର ଅଛି, ସ୍କୋୟାର ଦେଇଦେଲି। ବୁଝିଲା ନା ନାହିଁ? ଆଉ ଥରେ କହୁଛି, ଏସ୍ ଏନ୍ ଇଏଲ୍ ଯଦି ଏନ୍ ସ୍କୋୟାର ଅଛି, ଏସ୍ ଏନ୍ ମାଇନସ୍ 1 ଯଦି ମୁଁ ନିର୍ଣ୍ଣୟ କରିବି, ଏନ୍ ଜାଗାରେ କେବଳ ଏନ୍ ମାଇନସ୍ 1 ପୁଟ୍ କରୁଛି। ଓକେ, ତ ବର୍ତ୍ତମାନ n minus 1 whole square formula ପକାଇବା। ତ ଏଠାରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ସମସ୍ତେ ଜାଣିଛୁ a square minus 2ab plus b square। Okay, ତ ଏଠାରେ କ'ଣ ଅଛି ଦେଖ, n square minus 2 into n into 1 plus 1ର square. ତେବେ ଏନ୍ ସ୍କୋୟାର ହେଲା ଏନ୍ ସ୍କୋୟାର, 2 ଏକେ 2 ଅର୍ଥାৎ -2n plus 1 square ହେଲା 1। କ୍ଲିୟର? ବୁଝିଲା ନା ନାହିଁ? ତ ଏସ୍ ଏନ୍ ମାଇନସ୍ 1 ମୂଲ୍ୟ ଆମକୁ ମିଳିଗଲା n square minus 2n plus 1। Clear? ବର୍ତ୍ତମାନ ଆମେ ଆସିବା ଅତଏବ ଟି ଏନ୍। ପ୍ରଥମେ ଆମକୁ ଟି ଏନ୍ ନିର୍ଣ୍ଣୟ କରିବାକୁ ହେବ, ତାପରେ ଟି 15। ତ ଟି ଏନ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ ଅଛି ଆମ ପାଖରେ ଦେଖ, S n minus S n minus 1। ଏଇ ଫର୍ମୁଲା ନିତାନ୍ତ ଆବଶ୍ୟକ। ଓକେ, ତ ଏସ୍ ଏନ୍ ମୂଲ୍ୟ ଆମେ ଏସ୍ ଏନ୍ ମୂଲ୍ୟ ଆମକୁ ଦେଇଦେଇଛି କେତେ? N square minus S n minus 1ର ମୂଲ୍ୟ, ଏସ୍ ଏନ୍ ମାଇନସ୍ 1ର ମୂଲ୍ୟ ଆମେ ନିର୍ଣ୍ଣୟ କରିଛୁ କେତେ? N square minus 2n plus 1। Okay, ତ କେତେ ହେବ ଦେଖ, ଏନ୍ ସ୍କୋୟାର ବନ୍ଧନୀ ଦେଲେ minus n square minus minus ହେଲା plus 2n minus plus କୁ minus 1, n square n square କଟିଗଲା, ରହିଲା କେତେ? 2n minus 1। Clear? ବୁଝିଲା? ତ ଟି ଏନ୍ ମୂଲ୍ୟ ଯେତେବେଳେ 2n minus 1 ନିର୍ଣ୍ଣୟ ହେଲା, ତାପରେ ଅତଏବ ଆମେ ଟି 15 କରିବା। ଅତଏବ ଟି 15 ଇକ୍ୱାଲ୍ ଟୁ ଏନ୍ ଜାଗାରେ କେବଳ 15 ପୁଟ୍ ଅପ୍ କରିବା। ତ 2 ଇଣ୍ଟୁ ଏନ୍ ମାନେ କେତେ? 15 ମାଇନସ୍ 1, 15 ହେଲା 30 ମାଇନସ୍ 1 ହେଲା 29, 29 ହେଲା ଆନ୍ସର୍। କ୍ଲିୟର? ତ ଆଉ ଥରେ କରି ରଖୁଛି ଦେଖ, ତ S n equal to n square ତେବେ ଟି 15 କେତେ? ତ ଏହିପରି ନମ୍ବର ଯଦି ଆସେ, ପ୍ରଥମେ ଆମକୁ ଜାଣି ରଖିବାକୁ ଗୋଟେ ଫର୍ମୁଲା ଟି ଏନ୍, ଯାହାକି ଟି ଏନ୍ ଫର୍ମୁଲା ହେଉଛି S n minus S n minus 1। Okay, ତ S n equal to n square ଦତ୍ତ ଅଛି, ତେବେ ଏସ୍ ଏନ୍ ମାଇନସ୍ 1 ମାନେ ଏନ୍ ଜାଗାରେ କେବଳ ଏନ୍ ମାଇନସ୍ 1 ପୁଟ୍ ଅପ୍ କରିବା, n minus 1 whole square, ଯେହେତୁ ସ୍କୋୟାର ଅଛି, ଏଠାରେ କ୍ୟୁବ୍ ଥିଲେ କ୍ୟୁବ୍ ରଖିବା। ତ ସପୋଜ ଏଠାରେ ଯଦି ମନେକର S n equal to n minus 1 ଅଛି, ତେବେ ଆମେ ଏଠାରେ କ'ଣ କରିବା? ଏସ୍ ଏନ୍ ମାଇନସ୍ 1 ଜାଗାରେ ଏଠାରେ ଏନ୍ ମାଇନସ୍ 1 ପୁଟ୍ ଅପ୍ କରିବା, n minus 1 minus 1। Okay, ସେହିପରି ଯଦି 2n square ଅଛି, ଏଠାରେ ଆମେ କ'ଣ କରିବା? 2n minus 1 square ହେବା। ବୁଝିଲେ ନା ନାହିଁ? ତ S T n equal to S n minus 1, ତ n minus 1 whole square n square minus 2n into 1 plus 1 square a minus b whole square ପଡ଼ିଲା। ତାପରେ n square minus 2n plus 1 ପାଇଗଲା। ତାପରେ ଅତଏବ ଟି ଏନ୍ ଇକ୍ୱାଲ୍ ଟୁ ଫର୍ମୁଲା ହେଲା S n minus S n minus 1। ତ ଏସ୍ ଏନ୍ ମୂଲ୍ୟ ଆମେ ପାଇଛୁ, ଦତ୍ତରେ ଅଛି ଏନ୍ ସ୍କୋୟାର। ତାପରେ ଏସ୍ ଏନ୍ ମାଇନସ୍ 1 ଫର୍ମୁଲା ଆମେ ମୂଲ୍ୟ ପାଇଛୁ n square minus 2n plus 1। ତ ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ହେଲା, ବନ୍ଧନୀ ଦେଲେ minus n square minus minus plus 2n minus plus minus 1, n square n square କଟିଗଲା, ମାନେ 2n minus 1 ରହିଲା। ତ ବର୍ତ୍ତମାନ ଆସିବା ଅତଏବ ଟି 15। ଟି 15 ଇକ୍ୱାଲ୍ ଟୁ କ'ଣ ହେବ? ଏନ୍ ଜାଗାରେ କେବଳ 15 ପୁଟ୍ କରିବା, ମାନେ 2 ଇଣ୍ଟୁ ଏନ୍ ମାଇନସ୍ 1 ଅଛି, 2 ଇଣ୍ଟୁ 15 ମାଇନସ୍ 1 ଅର୍ଥାତ୍ 29। କ୍ଲିୟର? ଦେଖ ନେକ୍ସଟ ନମ୍ବର ଅଛି ଏଚ୍ ବିଟ୍, ଏକ ଏପିର A equal 3, D equal to 4, S n equal to 903 ହେଲେ ଏନ୍ କେତେ? ଓକେ, ଏହିପରି ନମ୍ବର ଆମେ ପ୍ରିଭିୟସ୍ କ୍ଲାସ୍ରେ କରିସାରିଛୁ ଅଲରେଡ଼ି, ତ ଏହାର ଲିଙ୍କ୍ ମୁଁ I button ଦେଇଦେବି। ତ ଦେଖ ଏଠାରେ A equal 3, D equal to 4, S n to 903। ତ ଆମେ ଲେଖିବା ପ୍ରଶ୍ନାନୁସାରେ କ'ଣ କହିଛି? S n equal to 903। Implied S n formula ଆମ ପାଖରେ ଅଛି କ'ଣ? N by 2 into 2a plus n minus 1 into d equal କେତେ? 903।
ଓକେ, ତ ଏନ୍ ର ମୂଲ୍ୟ ଆମକୁ ଜଣା ନାହିଁ, ଏନ୍ ର ମୂଲ୍ୟ ତ ଆମକୁ ନିର୍ଣ୍ଣୟ କରିବାକୁ ହେବ। ତେବେ n by 2 ଥାଉ, 2 ଇଣ୍ଟୁ ଏ, ଏ ର ମୂଲ୍ୟ ଆମକୁ ଦେଇଦେଇଛି ଅଲରେଡ଼ି 3, ପ୍ଲସ୍ n minus 1, d ର ମୂଲ୍ୟ ହେଲା 4 equal to 903। Okay, ତାପରେ କ'ଣ କରିବା ଦେଖ, n by 2, 2 ତିରିକୁ 6, 4 ଆଉ n into କଲେ ହେଲା 4n, 4 into 1 ହେଲା minus 4 equal to 903। ଏମିତି n by 2 into 4n କୁ ହେଲା 4n ଥାଉ, 6 minus 4 ହେଲା କେତେ? Plus 2 equal to 903। ଏମିତି n by 2 into common କି ଆସିବ? 2 କମନ୍ ଆସିଲା, ତ 2 ଯଦି କମନ୍ ଆସିଲା ଏଠାରେ ହେଲା 2n, ଏଠାରେ ହେଲା କେତେ? ପ୍ଲସ୍ 1, ଅର୍ଥାତ୍ କେତେ ହେଲା? Equal to 903। ତ 2 2 କଟିଗଲା, ରହିଲା କେତେ? N into 2n ମାନେ 2n square, n into 1 ହେଲା କେତେ? Plus n। ତାପରେ 903 ଯେ ସେପଟେ ଯେଉଁ ଅଛି ପ୍ଲସ୍ ଅଛି, ଏପଟକୁ ଆଣି ପକାଅ, ମାଇନସ୍ 903 equal to 0। ତ ବର୍ତ୍ତମାନ ଆମକୁ ମିଳିଗଲା ଏକ ଦ୍ୱିଘାତୀ ସମୀକରଣ। ତ ଦ୍ୱିଘାତୀ ସମୀକରଣର ଆମେ ଫର୍ମୁଲା ଜାଣିଛୁ, ଏ ବି ସି ନେଇକରି ଏକ୍ସର ଫର୍ମୁଲାଟା minus b plus minus b square minus 4 c root over by 2a ପ୍ରୟୋଗ କରିପାରିବା କିମ୍ବା ଉତ୍ପାକ ମାଧ୍ୟମରେ କରିପାରିବା। ତ ମୁଁ ଏଠାରେ ଉତ୍ପାକ କରିଦେଉଛି, 2n square 42 ଆଉ 43 ଅର୍ଥାତ୍ 40 ମାଇନସ୍ ହେବ, minus 42n plus 43n, okay, minus 903 equal to 0। ତ ଏଠାରୁ କମନ୍ କିଏ ଆସିବ ଦେଖ, 2n ରହିଲା କେତେ? n, 21 ଜଣକୁ 42 ଅର୍ଥାତ୍ ମାଇନସ୍ 21, ଏଟା କମନ୍ ଆସିବ 43, ରହିଲା n, ରହିଲା minus 21 equal to 0। ତ n minus 21 common ଆସିଲା, ରହିଲା କେତେ? 2n plus 43 equal to 0। Implied n minus 21 equal to 0 or 2n plus 43 equal to 0 ହେଲା। ତ n equal କେତେ ହେବ? 21, और ଏଠାରେ n equal ହେବ minus 43 by 2। ତେବେ ଆମେ ଏଠାରେ ଲେଖିପାରିବା minus 43 by 2 ଗ୍ରହଣୀୟ ନୁହେଁ, minus 43 by 2 ଗ୍ରହଣୀୟ ନୁହେଁ, ତେଣୁ n ର ମୂଲ୍ୟ କେତେ ହେବ? 21। ଓକେ, ବୁଝିଲା? ଆଉ ଥରେ କହି ରଖୁଛି ଦେଖ, ପ୍ରଶ୍ନ ଅନୁସାରେ SN to 903, ତାପରେ SN formula ପକାଇଦେବା n by 2 into 2a plus n minus 1 into d equal 903। ତାପରେ n by 2 into a ଜାଗାରେ a ର ମୂଲ୍ୟ, d ଜାଗାରେ d ର ମୂଲ୍ୟ ପୁଟ୍ ଅପ୍ କରିଯିବା। N by 2 into 2, 2 3 ହେଲା 6, ପ୍ଲସ୍ 4 into n ହେଲା 4n, 4 ହେଲା 4 minus 4 equal to 903। N by 2 into 4n କୁ 4n ହେଲା, 6 minus 4 ହେଲା plus 2 equal 903। ତାପରେ 2 କମନ୍ ଆସିଲା, ରହିଲା 2n plus 1। ତାପରେ 2 2 କଟିଗଲା, ରହିଲା n into 2n ମାନେ 2n square, n into 1 ହେଲା n plus 903 ଏପଟକୁ ଗଲା ମାଇନସ୍ 903। ଦ୍ୱିଘାତୀ ସମୀକରଣ ତିଆରି ହେଲା। ମୁଁ ଉତ୍ପାଦ କରିଦେଇଛି, 2n square ଭାଙ୍ଗି ଦେଇଛି 42n ଆଉ 43n, ତ minus 42n plus 43n, ଯେହେତୁ ପ୍ଲସ୍ ଅଛି ଆମେ ବଡ଼ ସଂଖ୍ୟା ପ୍ଲସ୍ ରଖିବା। ତାପରେ minus 903 equal 903 equal to 0। ତ ବର୍ତ୍ତମାନ 2n common ଆସିଲା, ଏଠାରେ ହେଲା 9, ଏଠାରେ ହେଲା minus 21, plus 43 common ଆସିଲା, 9 minus n minus 21 equal to 0। ତ n minus 21 common ଆସିଲା, 2n plus 43 equal to 0, n minus 21 equal to 0 or 2n plus 43 equal to 0, n equal to 21 or n equal to minus 43 by 2। ତ ଏଠାରେ minus 43 by 2 ଗ୍ରହଣୀୟ ନୁହେଁ, ତେଣୁକରି n ର ମୂଲ୍ୟ ହେଲା 21। କ୍ଲିୟର? ତ ନେକ୍ସଟ ବି ଦେଖିବା ପିଲେ ଦେଖ, I beet ଏକ ଏପିର d equal 2, S 15 equal 285 ହେଲେ ଏ କେତେ? ଓକେ, ତ ଆମେ ଲେଖିବା ପ୍ରଶ୍ନାନୁସାରେ S 15 equal to 285। Okay, ତ S 15 formula ଆମେ ପକାଇଦେବା, ଅର୍ଥାତ୍ SN ର ଫର୍ମୁଲା 15 by 2 into 2 into a, a ତ ଜାଣିନାହିଁ ମାନେ 2a ଥାଉ, ପ୍ଲସ୍ 15 ମାଇନସ୍ 1 ହେବ, n minus 1 ଯେହେତୁ d ବେଲେ d ଦେଇଦେଇଛି ଆମକୁ ଅଲରେଡ଼ି 2 ଇକ୍ୱାଲ୍ କେତେ? 285। ଓକେ, ଇମ୍ପ୍ଲାଇଡ୍ 15 by 2 ଏପଟେ ଇଣ୍ଟୁ ସେପଟକୁ ନେଇ ଡିଭାଇଡ଼ ହେଇଯିବ, 2 ଇଣ୍ଟୁ ଏ ରହିଲା କେତେ? 2a, 15 minus 1 କେତେ? 14, 14 ଗୁଣକୁ 28 ମାନେ ପ୍ଲସ୍ 28 ରହିଲା। 285 କ'ଣ ହେଇଯିବ? ଏପଟକୁ ଆସିଲେ ଉଲ୍ଟି ଯିବ, ଅର୍ଥାତ୍ 2 ଉପରକୁ ଯିବ ବାଇ 15 ତଲେ ରହିଯିବ। ତ କାଟିଦିଅ, 15 1 ହେଲା 15, 15 ନୂଆ ହେଲା 135, ତ କେତେ ହେଲା? 38। ତାପରେ 2 equal to 38 plus 28 ସେପଟକୁ ନେଇଯାଅ, କେତେ ହେଇଯିବ? ମାଇନସ୍ ହେଇଯିବ, ଅର୍ଥାତ୍ 10, a equal to 10, 2 into ସେପଟକୁ ଗଲେ କ'ଣ ହେବ? ଡିଭାଇଡେଡ଼ 2 ପଞ୍ଚା 10 5। ଓକେ, ବହୁତ ଇଜି ନମ୍ବର ଅଛି। ଆଉ ଥରେ କହି ରଖୁଛି ଦେଖ, ପ୍ରଶ୍ନ ଅନୁସାରେ S 15 285, ତ S 15 formula ପକାଇଦେବା, 15 by 2 into 2 into a ମାନେ ଏ ଆମକୁ ଦରକାର, ତେଣୁକରି ଏ ଲେଖିଛି, plus 15 minus 1 into 2 equal 285 ଅଛି। ତ 15 ବାଇ 2କୁ ମୁଁ ସେପଟକୁ ନେଇଯାଇଛି, 2a ରହିଲା, 15 ମାଇନସ୍ 1 ମାନେ 14 ଇଣ୍ଟୁ 2 ହେଲା 28 equal to 285 into 2 by 15 କରିଦେଲି, ଆଉ କଟିଗଲା, 19 ଜଣକୁ ହେଲା 38, imply 2a equal to 38 plus 28 ସେପଟକୁ ହେଲା minus 28 equal to 10, a equal to 10 by 2 equal to 5। Clear? ତ ଲାଷ୍ଟ ବିଟ୍ ଦେଖିବା, ଜେ ବିଟ୍ ଏକ ଏପିର T 15 30 ଓ T 20 to 50 ହେଲେ S 17 କେତେ? ଏହିପରି ନମ୍ବର ମଧ୍ୟ ଆମେ ଅଲରେଡ଼ି କରିସାରିଛୁ, ତ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଲିଙ୍କ୍। ତ ଦେଖ, ମନେକର ଏପିର ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି ଓ ପଦ ସଂଖ୍ୟା ଏନ୍, ପଦ ସଂଖ୍ୟା ଏନ୍। ତାପରେ ଲେଖିବା ଆମେ ଜାଣୁ TN formula କ'ଣ? A plus n minus 1 into d। Okay, ତ ଆମକୁ T15 ଦେଇଛି, ଅତଏବ T15 formula କ'ଣ ହେବ? A plus 15 minus 1 into d, ଅର୍ଥାତ୍ ଏ ପ୍ଲସ୍ 15 ହେଇଗଲା 14, ମାନେ 14d। ମୂଲ୍ୟ ଦେଇଦେଇଛି ଅଲରେଡ଼ି, ମାନେ କେତେ? 30, equation first. Okay, ଠିକ୍ ସେହିପରି T20 a plus 20 minus 1 into d, ଅର୍ଥାତ୍ ଏ ପ୍ଲସ୍ କେତେ? 19d equal to ମୂଲ୍ୟ ଦେଇଦେଇଛି ଆମକୁ ଅଲରେଡ଼ି 50, ଇକ୍ୱେସନ୍ ସେକେଣ୍ଡ। ଓକେ, ତ ଯଦି ଆମେ ଉଭୟ ଇକ୍ୱେସନ୍କୁ ଯୋଗ କଲେ, ଆମେ ଲେଖିଦେବା ଯୋଗ କଲେ, ତ ବିଯୋଗ କଲେ, ଓକେ, ବିଯୋଗ କଲେ ଯେହେତୁ ଚିହ୍ନ ସମାନ ଅଛି, ଆମେ ଅପସାରଣ ପ୍ରଣାଳୀ ଅନୁଯାୟୀ ବିଯୋଗ କରିଦେବୁ। ବିଯୋଗ କରିଦେବା ହେଲେ କାଁ ତଳ ଚିହ୍ନ ଚେଞ୍ଜ ହେଇଯିବ, ଅର୍ଥାତ୍ ମାଇନସ୍ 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 ହେଇଯିବ। ତ ଏ କଟିଗଲା, 14 ଡିରୁ 19 ଡି ଗଲେ କେତେ ହେବ? -5d। 30 50 ହେଲେ କେତେ ହେବ? 30 ମାଇନସ୍ 50 ହେଲା -20। ତ ଡି ଇକ୍ୱାଲ୍ ଟୁ କେତେ ହେବ? -20 ବାଇ -5, 5 ଚାଉକୁ 20 ମାନେ କେତେ? 4। ଓକେ, ତାପରେ ଆମେ କ'ଣ କରିବା? ଡିର ମୂଲ୍ୟକୁ ଇକ୍ୱେସନ୍ ଯେକୌଣସି ପ୍ରୟୋଗ କରିବା। ଫାର୍ଷ୍ଟରେ ପ୍ରୟୋଗ କଲେ, ଫାର୍ଷ୍ଟ କେତେ କହିଛି? A plus 14 d 13, a plus 14 d equal to 30। ତ ଏର ମୂଲ୍ୟ ଆମେ ବାହାର କରିବାର ଅଛି, 14 ଇଣ୍ଟୁ ଡି, ଡିର ମୂଲ୍ୟ କେତେ? 4 ଇକ୍ୱାଲ୍ ଟୁ 30। ତ ଏ ପ୍ଲସ୍ 14 ଚାଉକୁ କେତେ? 56, ମାନେ 56 equal to 30, implied a equal to କେତେ ହେବ? 30 minus 56 equal to କେତେ ହେବ? 26। ଓକେ, ତାପରେ ଆମେ କ'ଣ କରିବା? S17 କହିଛି, ଅତଏବ S17 equal to କେତେ ହେବ? 17 by 2 into 2 into a, ଏର ମୂଲ୍ୟ ହେଲା -26 plus n minus 1 ମାନେ ହେଲା 17 minus 1, d ବୋଲେ କେତେ? 4। ତ 17 by 2 into 26 ଗୁଣ ହେଲା 52 minus 52, ତ 17 ହେଇଗଲା ହେଲା କେତେ? 16 ଚାଉ 64, ମାନେ ପ୍ଲସ୍ 64। ତ 17 by 2 into 64 ବୋଲେ 14ରୁ ଆମର 4 ଦେଇଗଲା ହେଲା 2 12, 200କୁ 12, 17 ଗୁଣ ହେଲା 6, 1700 କେତେ? 102। କ୍ଲିୟର ବୁଝିଲା? ଆଉ ଥରେ କହି ରଖୁଛି, ଦେଖ ପିଲେ, ମନେକର ଏପିର ପ୍ରଥମ ପଦ ଏ, ସାଧାରଣତଃ ଡି ଓ ପଦ ସଂଖ୍ୟା ଏନ୍ ନେଇଯିବା। ତାପରେ ଆମେ ଜାଣୁ T n equal to a plus n minus 1 into d formula ଲେଖିଦେବା। ଅତଏବ T15 into a plus 15 minus 1 into d, ଅର୍ଥାତ୍ ଏ ପ୍ଲସ୍ 14 ଡିର ମୂଲ୍ୟ ଦେଇଦେଇଛି ଆମକୁ 30, ଇକ୍ୱେସନ୍ ଫାର୍ଷ୍ଟ ନାମ ଦେବା। ଠିକ୍ ସେପରି T20 into a plus 20 minus 1 into d, ଅର୍ଥାତ୍ ଏ ପ୍ଲସ୍ 19 ଡିର ମୂଲ୍ୟ ଦେଇଛି 50, ଇକ୍ୱେସନ୍ ସେକେଣ୍ଡ ନେଇଯିବା। ତ ଉଭୟ ଇକ୍ୱେସନ୍କୁ ବର୍ତ୍ତମାନ ଆମେ ବିଯୋଗ କରିଦେବା, ଅର୍ଥାତ୍ ମାଇନସ୍ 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 ଚିହ୍ନ ଚେଞ୍ଜ ହେଇଯିବ। ତ ମାଇନସ୍ ଏ ପ୍ଲସ୍ ଏ କଟିଗଲା, 14 ରୁ 19 ଗଲା -5d, 30 minus 50 ହେଲା -20, d equal to -20 by -5 ହେଲା 4। ଓକେ, ତ ଡିର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିଦେଲେ a plus 14 d equal to 30, a plus 14 into 4 equal to 30, a plus 4 ଚଉକୁ 56, 56 equal to 30, a equal to 30 minus 56 equal to -26। ଅତଏବ S17, 17 by 2 into 2 into minus 26 ଏର ମୂଲ୍ୟ plus 17 minus 1 into d ର ମୂଲ୍ୟ ହେଲା 4, 17 by 2 into 26କୁ minus 52 plus 17 ରୁ ହେଇଗଲା 16 ଚଉକୁ 64 ମାନେ 64। ତ 17 by 2 into 64 minus 52 କଲେ ହେଲା 12, ତାପରେ 17 into 200କୁ 12 6 equal to 102। Clear? ବହୁତ ଇଜି ଅଛି।